ଦେଖିଲୁ ତ ଆଦ୍ୟା, ମୋ ପୁଅ ତା ପିଲାମାନଙ୍କୁ କେତେ ଭଲ ପାଉଛି, କେତେ ସ୍ନେହ କରୁଛି। ପୁରା ଦିନ ଛୁଟି ନେଇ ଆଜି ସେ ପିଲାମାନଙ୍କୁ ବୁଲେଇବାକୁ ନେଇଯାଉଛି। ତାପରେ ବି ମୋ ପୁଅ ବିରୁଦ୍ଧରେ ତୋର ଅଭିଯୋଗ ଆଜି ପର୍ଯ୍ୟନ୍ତ କମ୍ ହେଲାନି।
ମେଘା, କ'ଣ ହେଇଛି? ତମେ ଆଦ୍ୟାକୁ ଏମିତି କଥା କାହିଁ କହୁଛ?
ଆଦ୍ୟା ଆମ ପୁଅ ସହିତ କ'ଣ କରିଛି ତମେ ସେ କଥା ଜାଣିନ?
ଆରେ ବାह, ଶାଶୁମା କ'ଣ ଆଜି ଆଦ୍ୟା ବିରୁଦ୍ଧରେ ବିଷ ଉଗାଳିଲେଣି? ଯା ହଉ, ବହୁତ ମଜା ଆସିବ ତାହେଲେ ଏବେ।
ଔଷଧ ଠିକ କାମ ଦେଇଛି ଅପାଙ୍କୁ। ଏବେ ତ ଏ ଆଦ୍ୟାର ମଜା ବାହାରିବ ଏଠି।
ମେଘା, କ'ଣ ହେଇଛି ମତେ ସିଧା ସିଧା କୁହ। ଆଦ୍ୟା କ'ଣ କରିଛି?
କାଲି ଅଂଶ ଆଦ୍ୟାକୁ ବାହାରକୁ ବୁଲେଇ ନେବାର ଥିଲା, କିନ୍ତୁ ବିଜନେସ୍ ମିଟିଂ ଯୋଗୁଁ ଘରକୁ ଫେରିବାରେ ଲେଟ୍ ହେଇଗଲା, ଆଉ ସେଥିପାଇଁ ସେ ପ୍ଲାନ୍ କ୍ୟାନସେଲ୍ କରିବାକୁ ପଡ଼ିଲା। କିନ୍ତୁ ଆଦ୍ୟା ଅଂଶର ସେ ପ୍ରୋବ୍ଲେମ୍ ବୁଝିବା ବଦଳରେ ଘରକୁ ଆସୁ ଆସୁ ଅଂଶ ସହିତ ଝଗଡ଼ା ଲଗେଇଦେଲା। ଖାଲି ସେତିକି ନୁହେଁ ରାଘବ, ପରିସ୍ଥିତି ଏମିତି ହେଲା ଯେ କାଲି ରାତିରେ ଥକା ହେଇ ଫେରିଥିବା ଅଂଶ ତା ରୁମ୍ରେ ନ ଶୋଇ ଏଠି ସୋଫା ଉପରେ ଶୋଇଥିଲା।
ମେଘା, ଇଏ ପତି ପତ୍ନୀ ମାମଲା। ସେମାନଙ୍କ ଭିତରେ ଯାହା ବି ହେଇଛି ସେମାନେ ନିଜ ଭିତରେ ସୁଧାରି ନେବେ। ମୋ ମତରେ ତମେ ସେମାନଙ୍କ ଭିତରେ ନ ପଡ଼ିବା ଭଲ।
ରାଘବ, ଏମାନଙ୍କ ସମ୍ପର୍କ ସେତେବେଳେ ସୁଧୁରିବ ଯେତେବେଳେ ଆଦ୍ୟା କିଛି କଥା ଶୁଣିବ। କିନ୍ତୁ ଇଏ ତ କୌଣସି କଥା ଶୁଣିବାକୁ ବି ପ୍ରସ୍ତୁତ ନୁହେଁ। ତମେ ଜାଣିଛ, କାଲି ବାହାରେ ଡିନର ସମୟରେ ଅଂଶ ଆଦ୍ୟା ଆଉ ତା ପିଲାମାନଙ୍କ କଥା ଭାବୁଥିଲା। ଏମିତିକି ଏମାନଙ୍କ ସହିତ ମିଶିକି ଖାଇବ ବୋଲି ସେଠି କିଛି ଖାଇଲାନି ମଧ୍ୟ। କିନ୍ତୁ ଆଦ୍ୟାକୁ ଏସବୁ କଥା କିଛି ବି ଫରକ ପଡ଼ିଲାନି। ତାକୁ ତ କେବଳ ବୁଲିବା, ମୌଜ କରିବା ଚିନ୍ତା ଘାରୁଛି ନା। ଏଣିକି ସ୍ୱାମୀ ଖାଇଲେ ଖାଉ, ନହେଲେ ଉପାସ ରହୁ, ତାର କ'ଣ ଯାଏ ଆସେ?
ସେ କଥା ନୁହେଁ ମା।
ମୁଁ ତୋ ପାଖରୁ ଏସବୁ ଆଶା କରିନଥିଲି ଆଦ୍ୟା। ତତେ ବୁଝିବା ଦରକାର, ଅଂଶ କେବଳ ତୋ ହଜବେଣ୍ଡ ନୁହେଁ, ଏ ଘରର ପୁଅ ବି ସିଏ। ଆଉ ତା ଉପରେ ଏ ଘରର ବିଜନେସର ଦାୟିତ୍ୱ ଲଦା ହେଇଛି। ସବୁ ସମୟରେ ସିଏ ତୋ ପଣତରେ ବାନ୍ଧି ହେଇ ତୋ ପଛେ ପଛେ ବୁଲି ପାରିବନି। ତେଣୁ ତତେ ବି ତୋ ନିଜକୁ ପଛରେ ରଖି ବେଳେ ବେଳେ ଚଳିବାକୁ ପଡ଼ିବ। ତୁ ଯଦି ଏମିତି ଛୋଟ ଛୋଟ କଥାକୁ ନେଇ ତା ସହିତ ଲଢ଼ିବୁ, ତାକୁ ରଗେଇବୁ, ବିରକ୍ତ କରେଇବୁ, ଚିଡ଼େଇବୁ, ତାହେଲେ ମନେ ରଖ ଆଦ୍ୟା, ତାହେଲେ ତୁ ତାକୁ ନିଜେ ହିଁ ତୋ ପାଖରୁ ଦୂରେଇ ଦବୁ। ତାପରେ ଆଉ କହିବୁନି ଅଂଶ ବଦଳିଗଲା।